ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏସ୍ଆଇ ରିକ୍ରୁଟମେଣ୍ଟ, କନେଷ୍ଟବଳ ରିକ୍ରୁଟମେଣ୍ଟ, ବର୍ତ୍ତମାନ କନେଷ୍ଟବଳଟା ପୋଷ୍ଟପୋନ୍ ହେଇକି ଅଛି, ତ ବଢ଼ିବ କି? ଏସ୍ଆଇ ତ ଆପ୍ଲାଏ ହେଇଛି, କାହିଁକିନା ସବୁ ରିକ୍ରୁଟମେଣ୍ଟରେ ଲେଖା ଥାଏ ଯେ ଯଦି ଆପଣଙ୍କ ରିକ୍ରୁଟମେଣ୍ଟଟା ଟେଣ୍ଟେଟିଭ୍ ଆଣ୍ଡ ଇନ୍ ଫ୍ୟୁଚର୍ ବଢ଼ାଯାଇପାରେ, କମାଯାଇପାରେ। ତ ଆମେ ଯଦି କଥା ହେବା, ଏଠି ଆମେ ଦେଖିବା ଏ ଯେଉଁ ପୋଷ୍ଟ ଆସିଥିଲା ଆପଣଙ୍କର କନେଷ୍ଟବଳ ପାଇଁ, ଯେଉଁଟାକି ପୋଷ୍ଟପୋନ୍ ହେଇକି ଅଛି ବର୍ତ୍ତମାନ କରାଯାଇନି, ସେଥିରେ ଟୋଟାଲ୍ ଆପଣଙ୍କର ପୋଷ୍ଟ ଥିଲା 244ଟି। କିନ୍ତୁ ବାସ୍ତବରେ ଆପଣ ଜାଣିବା ଦରକାର ଓଡ଼ିଶାରେ କେତେ କନେଷ୍ଟବଳ ପୋଷ୍ଟ ଫାଙ୍କା ଅଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଣ୍ଡ ସେ ସମସ୍ତ ପୋଷ୍ଟରେ ରିକ୍ରୁଟମେଣ୍ଟ ଆଣିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ସମସ୍ତ ପୋଷ୍ଟ ରିକ୍ରୁଟମେଣ୍ଟ ଆଣିଲେ ଆପଣ ବହୁତ ଜଣ ଉପକୃତ ହେଇପାରିବେ। ଆଣ୍ଡ ତାପରେ ଆମେ ଯିବା ଏସ୍ଆଇକୁ। ଏସ୍ଆଇ ଦେଖନ୍ତୁ, ଏସ୍ଆଇ ବର୍ତ୍ତମାନ 477 ପୋଷ୍ଟ ପାଇଁ ଆପ୍ଲାଏ ଚାଲିଛି ବର୍ତ୍ତମାନ। ତ ଏ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର କେତେ ପୋଷ୍ଟ ଅଛି ଏବଂ ଏଏସ୍ଆଇ ପୋଷ୍ଟ ଫାଙ୍କା ଅଛି କେତେ, କମ୍ପ୍ଲିଟ୍ ଦେଖିବା ନିଶ୍ଚିତ ଭାବରେ। ଡାଟା କଲେକ୍ସନ୍ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼େ ଆଣ୍ଡ ଆଶା କରିବି ଆପଣମାନେ ସେ ପରିଶ୍ରମ ମୂଲ୍ୟ ଦେବେ ଏବଂ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚେଇବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଶା କରିବି ଆପଣ ନିଶ୍ଚିତ ଭାବରେ ନିଜର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ବି ଜଣାଇବେ, ଯାହାଫଳରେ ଆମେ ଆପଣଙ୍କ ମତାମତ ଅନୁସାରେ କଣ୍ଟେଣ୍ଟ ଆଣିବୁ ଏବଂ ଭିଡ଼ିଓ ଆଣିବୁ ଆପଣଙ୍କର ମାନେ ଯେଉଁଟା ଆପଣଙ୍କୁ ସୁହାଇଲା ଭଳି ଏବଂ ଆପଣଙ୍କର ଭଲ ପାଇବା ପାଇଲା ଭଳି ଆମେ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କେତେ ପୋଷ୍ଟ ଅଛି ଓଡ଼ିଶାରେ। ତ ମୁଁ ଆପଣଙ୍କୁ ଦେଖାଉଛି, 1/4/2019 ସୁଦ୍ଧା ଯେତିକି ପୋଷ୍ଟ ଥିଲା, ତାରି ଉପରେ ହିଁ ଫାଇନାନ୍ସ ସାଙ୍କସନ୍ ହେଇକି ଆପଣଙ୍କ ପୋଷ୍ଟ ଆସିଛି। ତ ଓଡ଼ିଶାରେ କେତେ ଭ୍ୟାକାଣ୍ଟ ଅଛି ଆମେ ଦେଖିବା। ଏଇଟା ହେଉଛି ସାଙ୍କସନ୍, ଏଇଟା ହେଉଛି ପ୍ରେଜେଣ୍ଟ, ବର୍ତ୍ତମାନ କେତେ ଅଛନ୍ତି, ଏଇଟା ହେଉଛି ଭ୍ୟାକାଣ୍ଟ। ଓକେ, ତ ମେନ୍ ପୋଜିସନ୍ ବର୍ତ୍ତମାନ ମଝିଟା ଭ୍ୟାକାଣ୍ଟ ଆମେ କେବଳ ଦେଖିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଉପର ଲେବୁଲ୍ ଦେଖି ଆସିବା। ଡିଜି, ଦେନ୍ ଏଡିଜିପି ସବୁ ଅଛନ୍ତି, ଓଡ଼ିଶାରେ ଭ୍ୟାକାଣ୍ଟ ନାହିଁ। ଦେନ୍ ଆଇଜିପି ପୋଷ୍ଟ ସାତଟି ଭ୍ୟାକାଣ୍ଟ ଓଡ଼ିଶାରେ, ଡିଆଇଜି ପୋଷ୍ଟ 10ଟି ଭ୍ୟାକାଣ୍ଟ, ଆଇପିଏସ୍ ଭ୍ୟାକାଣ୍ଟ ନାହାନ୍ତି ଏବଂ ଏସ୍ପି ପୋଷ୍ଟ 12ଟି ଭ୍ୟାକାଣ୍ଟ। ଦେନ୍ ଆମେ ଦେଖିବା ଆପଣଙ୍କର ସୁପରିଟେଣ୍ଡେଣ୍ଟ ପୋଲିସ ସିକ୍ୟୁରିଟି ୱିଙ୍ଗର ଦୁଇଟି ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି। ଆଣ୍ଡ ଇଏ ସବୁ ଟିକେ ହାୟର ଲେବୁଲ୍ର ପୋଷ୍ଟ ଅଛି, ଆପଣଙ୍କୁ ଦେବାକୁ ପଡ଼ିବ ଆଇପିଏସ୍ ଏକ୍ଜାମ୍। ଯେଉଁ ଆପଣଙ୍କ ଲେବୁଲ୍ ଯେତେବେଳେ ପୋଷ୍ଟ ଆମେ ଆସିବା, ପୋଷ୍ଟ ଆପଣଙ୍କର ଲେବୁଲ୍ର ଷ୍ଟାର୍ଟ ହେଉଛି ଡିସିପି, ଏସିପି, ଏସବୁ ଆପଣଙ୍କ ଲେବୁଲ୍ର ନୁହେଁ। ଇନ୍ସପେକ୍ଟର ପୋଷ୍ଟକୁ ଆମେ ପଳେଇ ଆସିବା। ଓକେ, ତ ଆପଣଙ୍କର ସବ୍ ଇନ୍ସପେକ୍ଟର ଆପଣଙ୍କର ବାହାରିଛି ନା, ଇନ୍ସପେକ୍ଟର ପୋଷ୍ଟ ଫାଙ୍କା ଅଛି, ଆପଣ ଦେଖୁଛନ୍ତି 162ଟି ପୋଷ୍ଟ ଫାଙ୍କା ଅଛି। ଓକେ, 162ଟି ଇନ୍ସପେକ୍ଟର ପୋଷ୍ଟ ଫାଙ୍କା ଅଛି। ଆଣ୍ଡ ଇନ୍ସପେକ୍ଟର ଫଟୋରେ ତିନୋଟି ଏବଂ ଏଚ୍ ଡବ୍ଲ୍ୟୁ ବିରେ ଦୁଇଟି, ସେଭଳି ଆପଣଙ୍କ ଡିଡିଏସ୍ରେ ଜଣେ, ରିପୋର୍ଟରରେ ପାଞ୍ଚଟି ଏବଂ ଅପରେଟରରେ 11ଟି। ତ ଆମେ ଯଦି ଟୋଟାଲ୍ ଆମେ ଇନ୍ସପେକ୍ଟର ମେକାନିକରେ ଆପଣ ଛଅଟି, ସେଭଳି ଆପଣଙ୍କର ଡବ୍ଲ୍ୟୁଟିରେ ଆପଣଙ୍କର ସାତଟି, ବିଲ୍ଡିଂରେ ଆପଣଙ୍କର ଜଣେ, ପ୍ରୋଗ୍ରାମିଂରେ ଛଅ ଜଣ ଏବଂ ଏଫ୍ଇବିରେ ଆପଣଙ୍କର ଦୁଇ ଜଣ। ତ ଏଠି ଆମେ ଟୋଟାଲ୍ ଦେଖିବା, ଆପଣଙ୍କର ପୋଷ୍ଟ ପାଖାପାଖି 200 ପୋଷ୍ଟ ଫାଙ୍କା ଅଛି। ମନେ ରଖନ୍ତୁ, ଇନ୍ସପେକ୍ଟର ପୋଷ୍ଟ ଆପଣଙ୍କର 200 ପୋଷ୍ଟ ଫାଙ୍କା ଅଛି। ଓକେ, ଓଡ଼ିଶାରେ 200 ପୋଷ୍ଟ ଫାଙ୍କା ଅଛି, କିନ୍ତୁ ଜିରୋ ଭ୍ୟାକାନ୍ସି ବର୍ତ୍ତମାନ ଅଣାଗଲା ନାହିଁ ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର କ'ଣ ନା ଇନ୍ସପେକ୍ଟର, ଆହୁରି ବହୁତ ସାରା ସେକ୍ଟରରେ ପୋଷ୍ଟ ଅଛି। ତ ବର୍ତ୍ତମାନ ଆମେ ଆସିବା ସୁବେଦାର ପୋଷ୍ଟକୁ ଆସିବା। ଏଠି ବି ପୋଷ୍ଟ ଫାଙ୍କା ଅଛି 62ଟା। ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କ ଯେଉଁ ପୋଷ୍ଟଟି ଆସିଛି, ଓକେ, ଦେଖନ୍ତୁ ଏସ୍ଆଇ ପୋଷ୍ଟ। ଏସ୍ଆଇ ପୋଷ୍ଟ ଫାଙ୍କା ଅଛି କେତେ ନା 1295 ପୋଷ୍ଟ ଫାଙ୍କା ଅଛି। 477 ପୋଷ୍ଟ ଆପଣ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି ଏକ୍ଜାମ୍ ଦେବା ପାଇଁ। କ'ଣ ପାଇଁ ଆଜ୍ଞା? ତିନି ଗୁଣା ପୋଷ୍ଟ ଆପଣଙ୍କର ଫାଙ୍କା ଅଛି, କିନ୍ତୁ ଆପଣଙ୍କୁ କମ୍ ପୋଷ୍ଟ ନିଯୁକ୍ତି ଦିଆଯାଉଛି। ସେଥିପାଇଁ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ସହିତ, ଓପିଏସ୍ସି ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣ ହୋମ୍ ଡିପାର୍ଟମେଣ୍ଟ, ଯେହେତୁ ଆପଣଙ୍କର କନସର୍ନ ଡିପାର୍ଟମେଣ୍ଟ ହେଉଛି ହୋମ୍ ଡିପାର୍ଟମେଣ୍ଟ ଏବଂ ଚିଫ୍ ମିନିଷ୍ଟର, ଆପଣ ଗ୍ରିଭାନ୍ସ ଦିଅନ୍ତୁ ଯେ ଆମ ପୋଷ୍ଟ ବଢ଼ାଯାଉ। ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗଭର ହେବୁ। ଏବଂ ଯେହେତୁ ଏଇ ଲେଟରଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଆମ ଗ୍ରୁପରେ ଦେଇଦେବି, ଏ ଲେଟରଟି ବି ଆଟାଚ୍ କରିବେ ଯେ ଭ୍ୟାକାନ୍ସି ପୋଜିସନ୍ ଏତିକି ଅଛି ଆଣ୍ଡ ଆପଣ ପୋଷ୍ଟ ବଢ଼ାନ୍ତୁ। ତ ନେକ୍ସଟ ଦେଖିବା ଆପଣଙ୍କର ଏସ୍ଆଇ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ବି ଆହୁରି ପୋଷ୍ଟ ଅଛି। 1295 ନୁହେଁ, ଆହୁରି ଆପଣ ପୋଷ୍ଟ ପାଇବେ। SI reporter, SI operator, SI mechanic, ଏସବୁ ଦେଖିବେ ଆପଣଙ୍କର ପାଖାପାଖି 1500 ପୋଷ୍ଟ ଏସ୍ଆଇର ଫାଙ୍କା ଅଛି। ଓକେ, ତିନି ଗୁଣା ପୋଷ୍ଟ, ଆପଣଙ୍କ ଯେତିକି ପୋଷ୍ଟ ଆସିଛି ତାର ତିନି ଗୁଣା ପୋଷ୍ଟ ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ଦେନ୍ ଆମେ ଦେଖିବା ଆପଣଙ୍କର ଯେତେବେଳେ ଏସ୍ଆଇ ପୋଷ୍ଟ ଗଲା, ଦେନ୍ ଆମେ ଆସିବା ଆପଣଙ୍କର ଏଏସ୍ଆଇ ପୋଷ୍ଟ। ଏଏସ୍ଆଇ ପୋଷ୍ଟ ଫାଙ୍କା ଅଛି, କିନ୍ତୁ ଆଦୌ ଅଣାଯାଏ ନାହିଁ। 857ଟି ଏଏସ୍ଆଇ ପୋଷ୍ଟ ଫାଙ୍କା ଅଛି। ଓକେ, ତ ତା ତଳକୁ SI, ASI operator, SI ଆପଣଙ୍କର ଡବ୍ଲ୍ୟୁଟି, ଏସବୁ ଆମେ ଦେଖିବା, ତାହେଲେ ପାଖାପାଖି ଏ ସଂଖ୍ୟା ଆପଣଙ୍କର 1000ରୁ ଉର୍ଦ୍ଧ୍ୱ ହେଉଛି। ଏଏସ୍ଆଇ ପୋଷ୍ଟ 1000ରୁ ଉର୍ଦ୍ଧ୍ୱ ଫାଙ୍କା। ଓକେ, ଏସ୍ଆଇ ପୋଷ୍ଟ ଆପଣଙ୍କର ଫାଙ୍କା ରହିଲା କେତେ ନା ଦେଖନ୍ତୁ, ଇନ୍ସପେକ୍ଟର ଆମେ ପ୍ରଥମେ ଦେଖିଲେ କ'ଣ ନା, ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଇନ୍ସପେକ୍ଟର ପୋଷ୍ଟ 162 ଏବଂ ଟୋଟାଲ୍ ଆପଣ ଦେଖିବେ 200ଟି ପୋଷ୍ଟ ଉର୍ଦ୍ଧ୍ୱ ଅଛି। ଏବଂ SI post ଆପଣଙ୍କର ରହିଛି 1500 ଏବଂ ଆପଣଙ୍କର ରହିଛି ଯେଉଁ ରହିଛି ASI post ରହିଛି, ଏଇଟା ପାଖାପାଖି ଆପଣଙ୍କର 1000 ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ଅଛି। ତ ନେକ୍ସଟ ଆମେ ଦେଖିବା, ଆପଣଙ୍କର ନେକ୍ସଟ ପୋଷ୍ଟ ରହିଛି HM। ଛାଡ଼ନ୍ତୁ, ଆପଣଙ୍କ ସହିତ ପୋଷ୍ଟ ଆସିନି। ଆମେ ହାବିଲଦାର ପୋଷ୍ଟ ଦେଖିବା। ହାବିଲଦାର ପୋଷ୍ଟ ଆପଣଙ୍କ 349ଟି ପୋଷ୍ଟ ଫାଙ୍କା ଅଛି। 349ଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ବି ଫାଙ୍କା ଅଛି। ମୁଁ ରିସେଣ୍ଟ ଡାଟା ବି ମାଗିଛି ହୋମ୍ ଡିପାର୍ଟମେଣ୍ଟକୁ, 21 ମସିହା ସୁଦ୍ଧା ଆହୁରି ବଢ଼ିବ ଏ ସଂଖ୍ୟା ନିଶ୍ଚିତ ଭାବରେ। ତ ହାବିଲଦାର 349, ଟୋଟାଲିଂ ଆପଣ ଯଦି ସବୁ ଯାକ ମିଶାଇବେ ପାଖାପାଖି 450, 400ରୁ ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ହାବିଲଦାର। ଓକେ, ତ ନେକ୍ସଟ ଆମେ ଯଦି ଦେଖିବା କନେଷ୍ଟବଲ, କନେଷ୍ଟବଲ ବି ଆପଣଙ୍କ ପୋଷ୍ଟ ବର୍ତ୍ତମାନ ପୋଷ୍ଟପୋନ୍ ହେଇକି ଅଛି, ବର୍ତ୍ତମାନ ଲାଗିବାର ସମୟ ଅଛି ଆପଣଙ୍କର। ତେଣୁ କନେଷ୍ଟବଲର କିନ୍ତୁ ଯେତିକି ପୋଷ୍ଟ ଆପଣଙ୍କର ରହିଛି ବହୁତ ସାରା, ଆମେ 366 କେବଳ ନୁହେଁ, 32, 9, 135, 202, ଏଇଭଳି ଭାବରେ ଆପଣ ଯଦି କନେଷ୍ଟବଲ ପୁରା ତଳ ଯାକେ ଦେଖିବେ, କନେଷ୍ଟବଲ ଆପଣଙ୍କର ଏବଭ ଆପଣଙ୍କର 500ରୁ ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ଅଛି। 500ରୁ ଉର୍ଦ୍ଧ୍ୱ ପୋଷ୍ଟ କନେଷ୍ଟବଲ ଫାଙ୍କା ଅଛି। ତ 500ରୁ ଆପଣଙ୍କର 200, ଅର୍ଥାତ୍ ହାଫ୍ ପୋଷ୍ଟ ଆପଣଙ୍କର ବାହାର କରାଯାଉଛି। ଓକେ, ତ ନେକ୍ସଟ ଆଉ ଯାହା ରହିଲା ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯାହା ମୁଁ ଆପଣଙ୍କୁ ଦେଖେଇଲି ସେସବୁ ଇମ୍ପୋର୍ଟାଣ୍ଟ। ତେବେ ଆଶା କରିବି ଆପଣ ନିଶ୍ଚିତ ଭାବରେ ଏ PDFଟି ଆମ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରିବେ ଏବଂ ନିଜ ଗ୍ରିଭାନ୍ସରେ ଦେବେ ଏବଂ ଚିଠି ଲେଖିବେ ଏ ଭ୍ୟାକାନ୍ସିକୁ ଇନକ୍ରିଜ୍ କରିବା ପାଇଁ, କାହିଁକିନା ଭ୍ୟାକାନ୍ସି ବହୁତ ଅଛି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଭ୍ୟାକାନ୍ସି ବାହାର କରିବା ଦରକାର। ଟୋଟାଲ ହୋମ୍ ଡିପାର୍ଟମେଣ୍ଟର ପୋଲିସ ବିଭାଗରେ 10,704ଟି ପଦବୀ ଖାଲି ଅଛି, ଯେଉଁଠିକି ଆପଣଙ୍କର 477, 261 ଏମିତି ଆପଣଙ୍କୁ ମାନେ ସନ୍ତୁଷ୍ଟି କରିଦିଆହେଉଛି। 700, 750 ପଦବୀରେ ସନ୍ତୁଷ୍ଟି କରିଦିଆହେଉଛି, ଯେଉଁଟାକି 10 ଗୁଣାରୁ ଉର୍ଦ୍ଧ୍ୱ ତାର ପଦବୀ ଖାଲି ଅଛି। ତ ନିଶ୍ଚିତ ଭାବରେ ଆପଣ ନିଜର ଦାବି ଉପସ୍ଥାପନ କରିବେ ଏବଂ ସଫଳତା ପାଇବେ ବୋଲି ମୁଁ ଆଶା କରୁଛି। ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛେ ଏବଂ SI ପାଇଁ, RI ପାଇଁ, ଏ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଆପଣଙ୍କ ସିଲାବସ୍ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ ଏବଂ ବୁକ୍ସର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚାହିଁବେ ଯାଇ ପରଚେଜ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ସବୁ ଦେଖା ହେବ ପୁଣି ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ କ୍ରିଏଟିଭ୍ ଅନନ୍ତ ଭିଜିଟ୍ କରନ୍ତୁ ଆଣ୍ଡ ସେଠି SI and Amin, ARI ଏ ସମସ୍ତ ପାଇଁ କ୍ଲାସ୍ 1 ଜୁଲାଇରୁ ଷ୍ଟାର୍ଟ ହେଉଛି। କଣ୍ଟିନ୍ୟୁଅସଲି ଆପଣ କ୍ଲାସ୍ କରନ୍ତୁ। ଅଗଷ୍ଟ ଏକ୍ଜାମ୍ ଅଛି, ସକ୍ସେସ୍ ହୁଅନ୍ତୁ। ଧନ୍ୟବାଦ।